ସ୍ମାର୍ଟ ସିଟି ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ମାତ୍ର ମାସକରେ 300 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ ମାସରେ କ୍ୟାପିଟାଲ ହସ୍ପିଟାଲରେ ମୋଟ 305 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ରାଜଧାନୀ ବାହାରୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ ଡାକ୍ତର ଧନଞ୍ଜୟ ଦାସ କହିଛନ୍ତି। ଡାକ୍ତର ଧନଞ୍ଜୟ ଦାସଙ୍କ ସୂଚନା ମୁତାବକ, ଜୁଲାଇ ମାସରେ କ୍ୟାପିଟାଲ ହସ୍ପିଟାଲରେ ମୋଟ 305 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ 100 ଜଣ ଗୁରୁତର ଡେଙ୍ଗୁ ରୋଗୀ ଡେଙ୍ଗୁ ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁବାର 141ଟି ରକ୍ତ ନମୁନାରୁ ଚାରୋଟି ଡେଙ୍ଗୁ ପଜିଟିଭ୍ ବାହାରିଛନ୍ତି। ଚାରିଜଣ ଡେଙ୍ଗୁ ରୋଗୀ ମେଡିକାଲର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ଏହି ସଂଖ୍ୟା 7 ରହିଥିଲା। ଡେଙ୍ଗୁ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ 50ଟି ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ମେଡିସିନ, ଟେଷ୍ଟିଂ କିଟ୍ ଓ ରକ୍ତ ଭଣ୍ଡାରରେ ରକ୍ତ ମହଜୁଦ ରଖାଯାଇଛି। ଆବଶ୍ୟକ ହେଲେ ହସ୍ପିଟାଲରେ ଟେଷ୍ଟିଂ ବଢ଼ାଯିବ ବୋଲି ଡାକ୍ତର ଦାସ କହିଛନ୍ତି। କିନ୍ତୁ ଗତବର୍ଷ ତୁଳନାରେ ଏଥର ଡେଙ୍ଗୁ ପଜିଟିଭ୍ ସଂଖ୍ୟା ରାଜଧାନୀରେ କମ୍ ରହିଛି। ରାଜଧାନୀ ବାହାରୁ ଅଧିକ ଡେଙ୍ଗୁ ରୋଗୀ ଆସୁଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିପାରେ। ଏବେ ବର୍ଷା ହେଉଛି। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଅଧିକ ପଜିଟିଭ୍ ଆସିପାରନ୍ତି ବୋଲି ଡାକ୍ତର ଅନୁମାନ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଡାକ୍ତର ଧନଞ୍ଜୟ ଦାସ ପରାମର୍ଶ ଦେଇଛନ୍ତି। ଘର ନିକଟରେ ବର୍ଷା ପାଣି ଜମିବାକୁ ଦିଅ ନାହିଁ। ଦିନରେ ବିଶେଷ କରି ଡେଙ୍ଗୁ ମଶା କାମୁଡ଼ୁଥିବାରୁ ଛୋଟ ପିଲା ଓ ବୟସ୍କମାନଙ୍କୁ ମଶାରୀ ମଧ୍ୟରେ ରଖନ୍ତୁ। ଜ୍ୱର କିମ୍ବା ଅନ୍ୟ ଡେଙ୍ଗୁ ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି।
ଆଜି ଡେଟ୍ରେ ଆମର 140ଟା 41ଟା ଆମର ଟେଷ୍ଟ ହେଇଥିଲା, ସେ ସାତଟା ପଜିଟିଭ୍ ଥିଲେ ଆଉ ଅନ୍ୟ ଗୁଡ଼ାକ ସବୁ ନେଗେଟିଭ୍ ଥିଲେ। ଆଉ ଆମର ଦେଖିବାକୁ ଗଲେ ବେଡ଼୍ରେ ବର୍ତ୍ତମାନ ଚାରିଟି ପେସେଣ୍ଟ ଅଛନ୍ତି। ଯଦିଓ ଆମର 40ଟି ବେଡ଼୍ ଅପଡ଼େଟ୍ ଅଛି, ଆମେ ପୁରା ପ୍ରିପେୟାର କରି ରଖିଛୁ, ତେଣୁ ସେଇ ତୁଳନାରେ ପେସେଣ୍ଟ କମ୍ ଅଛନ୍ତି, ଯାହା ଆମେ ଲକ୍ଷ୍ୟ କରୁଛୁ କେତେ ଦିନ ଧରି। ଆଉ ଆମେ ସବୁବେଳେ ସଚେତନ ରହିବା ଉଚିତ ଯେ ଆମେ ଯେମିତି ଆମକୁ ମଶା ନ ଚୋବାଉ ଆଉ ମଶା ନ ହେବା ପାଇଁ ଆମର ଯେଉଁ ବାରି ଘର ଯେଉଁଠି ଯାହା ରହିଛି ଚାରିପଟ, ଘର ଚାରିପଟ ଯେମିତି ପାଣି ଜମା ନ ରହୁ, ଆଉ ଯେଉଁ ଭଙ୍ଗା ପାତ୍ର ରହିଲା, ଟାୟାର ରହିଲା କି ଅନ୍ୟାନ୍ୟ ଯାହା ପାତ୍ର ରହିଲା ଯେଉଁଠି ଯାହା, ସେଗୁଡ଼ାକ ଭିତରେ ଯଦି ପାଣି ଜମିକି ରହିବ ତ ସେଠି ଡେଙ୍ଗୁ ମଶା ଉତ୍ପନ୍ନ ହେବେ। ତେଣୁ ସେଗୁଡ଼ିକୁ ଯେମିତି ଆମେ ଖାଲି କରିବା ଉଚିତ। ଫୁଲକୁଣ୍ଡ ଇତ୍ୟାଦି ସେ ବି ଯାହା ଅଛି ତାକୁ ସବୁ ଆମେ ଦେଖିବା ଉଚିତ। ସେଠି ଯଦି ପାଣି ଜମିକି ରହିବ ତାହେଲେ ଡେଙ୍ଗୁ ଆମର ମଶା ବଢ଼ିବେ ଆଉ ସବୁ ତାଙ୍କ କାମୁଡ଼ାରେ ଆମର ଡେଙ୍ଗୁ ହେଇପାରେ। ତେଣୁ ଏସବୁ ପ୍ରତି ଆମେ ଯତ୍ନବାନ ହେବା ଉଚିତ, ମଶାରୀ ଟାଣି ଶୋଇବା ଉଚିତ। ରିପେଲେଣ୍ଟସ୍ ଯାହା ଯାହା ଅଛି ଆମ ଘରେ କି ଆମ ପାଖରେ କି ବଜାରରେ, ତାକୁ ଆଣି ଆମେ ଲଗାଇବା ଉଚିତ। ଏସବୁ ଜିନିଷ କଲେ ଆମର ଡେଙ୍ଗୁ ଆମର ହେବ ନାହିଁ। ବର୍ତ୍ତମାନ ଆମର ଡେଙ୍ଗୁର ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ ଯଦ୍ୱାରା କି ଆମେ ଏତେ ପ୍ୟାନିକ୍ ହେବା, ସେମିତି କିଛି ନାହିଁ ବର୍ତ୍ତମାନ ସିଚୁଏସନ୍। ମୁଁ ଯେମିତି କହିଲି, ଆମର ସବୁ ବେଡ଼୍ ବି ଅଛି, 40ଟି ବେଡ଼୍ ଅଛି, ଯେଉଁଥିରେ କି ଆମର ପେସେଣ୍ଟ ଯଦି ଅଧିକା ହୁଅନ୍ତି ଆମର ମେଡ଼ିସିନ ସବୁ ରହିଛି, ସାଲାଇନ୍ ରହିଛି, ପାରାସିଟାମଲ୍ ରହିଛି, ଆଉ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ପାଇଁ ପ୍ଲେଟଲେଟ୍ ବି ଆମର ମହଜୁଦ ଅଛି। SDB ହଉ, RDP ହଉ, ସବୁ ସୁବିଧା ଆମର ଅଛି। ତେଣୁ କିଛି ଅସୁବିଧା ନାହିଁ ଆମ କ୍ୟାପିଟାଲ ହସ୍ପିଟାଲରେ। ବାହାରୁ ବି କିଛି କିଛି ଲୋକ ଆସୁଛନ୍ତି, ପାଖଆଖ ଯେଉଁ ଅଛି ଆମର ସେଗୁଡ଼ାକ ଆସୁଛନ୍ତି। ତ ଆମର ଯେଉଁ କଲୋନୀ ଫଲୋନୀ ବିଭିନ୍ନ ରହିଲା, ରେଲୱେ ବି ରହିଛି, ତାପରେ ଏୟାରପୋର୍ଟ ଅଛି, ସେମାନଙ୍କୁ ସେଠୁ ବି କିଛି ଲୋକ ଆସୁଛନ୍ତି। ବହୁତ କମ୍ ବର୍ତ୍ତମାନ ଅଛି ଆକ୍ରାନ୍ତ ସଂଖ୍ୟା। ପଜିଟିଭ୍ ହେଉଛି ଠିକ୍ ଅଛି ଅଳ୍ପ କିଛି, କିନ୍ତୁ ସେଇ ଅନୁସାରେ ଆମେ ଆଡ଼ମିସନ୍ କମ୍ ଅଛି।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।